ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଐତିହ୍ୟ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରି ବିକ୍ଷୋଭ ହେଉଛି। ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ, କଳିଙ୍ଗ ପାଇକ ମହାସଂଘ, ରାଜଧାନୀ ବୌଦ୍ଧିକ ସମାବେଶ ଜନସଚେତନତା ପରିଷଦ, ନବବର୍ଷ ମହୋତ୍ସବ ପରିଷଦ, ମଦମୁକ୍ତ ଅଭିଯାନର ସଦସ୍ୟମାନେ ଏକାଠି ହୋଇ ଘୋଡ଼ାର ସ୍ଥାନାନ୍ତରଣକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। ବିଏମ୍ସି, ବିଡିଏ, ସଂସ୍କୃତି ବିଭାଗ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି।
ଏ ପ୍ରତିମୂର୍ତ୍ତି ଏକ ପଥରର ପ୍ରତିମୂର୍ତ୍ତି ନୁହେଁ। ୟା ଭିତରେ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ବୀରତାର ପ୍ରତୀକ ଏବଂ ଉତ୍କୃଷ୍ଟ କଳାର ରାଜ୍ୟର ସଂକେତ, ଓଡ଼ିଶା ଶାସନର ସଂକେତ ଇଏ ପ୍ରତିନିଧିତ୍ୱ କରେ। ତେଣୁ ଗୋଟିଏ ବ୍ୟକ୍ତି ତା ଈଶାଣ ଘରର ଶାଳଗ୍ରାମକୁ କିଏ ନେଇଯିବ, ସେ ସହ୍ୟ କରିବ?
ଘୋଡ଼ାଟା ହେଉଛି ଆମର କୋଣାର୍କର ଐତିହ୍ୟ। ତାପରେ ହେଉଛି ଆମର ଯେଉଁ ଏପଟ ରହିଛନ୍ତି ଆମର ଯେଉଁ ଉତ୍କଳର, ଆମର ଯେଉଁ କଳିଙ୍ଗ ଯୁଦ୍ଧରେ ଆମର ଯେଉଁ ବୀର ଜାତିର ତାର ଗୋଟେ ପ୍ରତୀକ ରହିଛି। ଆଉ କେବଳ ସେତିକି ନୁହଁ, ଆମର ଉତ୍କୃଷ୍ଟ କଳାର ଗୋଟେ ପ୍ରତୀକ ରହିଛି। ୟାକୁ ଯଦି ଉଠେଇଦେବ, ଉଠେଇ ଦେଇ ମାନେ ଏଇଟା ଗୋଟେ ହେଉଛି ଗୋଟେ ଅସମ୍ମାନ।